ଆମେ ସବୁବେଳେ କହି ଆସିଛୁ, ଅବାଧ, ନିରପେକ୍ଷ ଏବଂ ଭୟମୁକ୍ତ ନିର୍ବାଚନ ପାଇଁକି ସାଧାରଣ ଜନତାଙ୍କର ଯେତିକି ଦାୟିତ୍ୱ ବନୁଛି, ସବୁ ରାଜନୈତିକ ଦଳର ମଧ୍ୟ ସେତିକି ଦାୟିତ୍ୱ ବନୁଛି ଏବଂ ଇଲେକ୍ସନ କମିଶନ ସିଇଓଙ୍କ ମାଧ୍ୟମରେ ବି ତାଙ୍କର ବରାବର ତଦାରଖ କରିବାର ଆବଶ୍ୟକତା ରହିଛି। ଓଡ଼ିଶାରେ ଦୀର୍ଘ ସମୟ ବିଜୁ ଜନତା ଦଳ ସରକାରରେ ରହିବା ହେତୁ ତାଙ୍କର ଅହଙ୍କାର ଏବଂ ତାଙ୍କର କ୍ଷମତାକୁ ଅପବ୍ୟବହାର କରିବାର ସୀମା ଏତେ ଦୂର ଟପି ଯାଇଛି ଯେ ବାରମ୍ବାର କହିବା ସତ୍ତ୍ୱେ ବି ସେ ସମାନ ଭାବରେ ସେ ସରକାରୀ କଳକୁ ଅପବ୍ୟବହାର କରିବା କଥା ହଉ ବା କ୍ଷମତାର ଦବଦବା ଦେଖେଇକିରି ବିରୋଧୀଙ୍କୁ ଚାପଗ୍ରସ୍ତ କରିବା ହଉ, ଜୋର ଜବରଦସ୍ତି ଭୋଟ କରିବା କଥା ହଉ, ଏସବୁ କାମରେ ଶାସକ ଦଳ ନିଯୁକ୍ତ ଅଛି। ଆମେ ଆଜି ଯେଉଁ ଦୁଇ ତିନୋଟି ବିଷୟ ଧରିକି ଇଲେକ୍ସନ କମିଶନଙ୍କ ପାଖକୁ ଆସିଥିଲୁ, ସେଥିରେ ସର୍ବପ୍ରଥମେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ମଧ୍ୟ ରାଜ୍ୟ ସରକାର ମହିଳା ଏସ୍ଏଚ୍ଜି ଗ୍ରୁପର ଲିଡରମାନଙ୍କୁ ଏକ୍ସପୋଜର ଭିଜିଟ୍ରେ ବିଦେଶ ଯାତ୍ରା କରାଇବାର ବ୍ୟବସ୍ଥା କରେଇଛନ୍ତି, ଯେଉଁଟାକି ସ୍ପଷ୍ଟ ଭାବରେ ସିଧାସଳଖ ଏମ୍ସିସିର ଉଲ୍ଲଂଘନ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ। ଯେଉଁ ମୁଖ୍ୟମନ୍ତ୍ରୀ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ରଖିବା ପାଇଁକି ବଡ଼ ବଡ଼ କଥା କହିକି ମହାପୁରୁଷ ହେବା ପାଇଁକି ଚେଷ୍ଟା କରୁଛନ୍ତି, ତାଙ୍କ ନିଜ ଦଳର ଲୋକମାନେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ବିଭିନ୍ନ ଜାଗାରେ ମାରପିଟ କରିବା ଆରମ୍ଭ କରିଛନ୍ତି। ଉଦାହରଣ ସ୍ୱରୂପ, କେଉଁଝରର ବଡ଼ବିଲଠାରେ ଆମ କର୍ମୀ, ଶ୍ରୀରାମ ନଗରର କର୍ମୀ କିଶନ ସିଂ ଉପରେ ମରଣାନ୍ତକ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ବିଜୁ ଜନତା ଦଳର ଈଶ୍ୱର ନାଇଡୁ, ବିଜୟ ସାହୁ ଏବଂ ଆଉ ଦୁଇ ଜଣ, ଯେଉଁମାନଙ୍କ ନାଁରେ ଏଫଆଇଆର୍ ହେଇଛି। ଏଫଆଇଆର୍ ପରେ ଏମାନଙ୍କୁ ଥାନାରେ ଅଟକ ମଧ୍ୟ ରଖାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ସେମାନେ ବିଜୁ ଜନତା ଦଳର ବୋଲି ଜାଣିଲା ପରେ ତାଙ୍କୁ ପୋଲିସ ଛାଡ଼ି ଦେଇଛି। ଏଥିରୁ ଆପଣ ଜାଣିପାରୁଥିବେ କେଉଁଭଳି ଭାବରେ ପୋଲିସ ପ୍ରଶାସନ ବିଜୁ ଜନତା ଦଳର କର୍ମୀମାନଙ୍କର ମଧୁଚନ୍ଦ୍ରିକା, ଗୁଣ୍ଡାମାନଙ୍କର ମଧୁଚନ୍ଦ୍ରିକା ଚାଲିଛି। ଏଭଳି ପରିସ୍ଥିତିରେ ଅବାଧ ଆଉ ଭୟମୁକ୍ତ ନିର୍ବାଚନ ହେଲା ଭଳିଆ ଆମକୁ ଲାଗୁନାହିଁ। ତୃତୀୟ ବିଷୟ, ଯେଉଁ କଥା ଆମେ ଲମ୍ବା ସମୟ ହେବ କହି ଆସିଛୁ ଯେ ସରକାରୀ କଳର ଅପବ୍ୟବହାର ନ ହଉ। ଯେଉଁ ସରକାରୀ ଅଧିକାରୀମାନେ ବିଜୁ ଜନତା ଦଳ ପାଇଁକି ବିଭିନ୍ନ ସମୟରେ କାମ କରିଛନ୍ତି, ନିଜ ଗୃହ ଜିଲ୍ଲାରେ 3 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ବା ନିଜ ପୋଜିସନର ଅପବ୍ୟବହାର କରିଛନ୍ତି, ତାଙ୍କୁ ତୁରନ୍ତ ବଦଳି କରାଯାଉ। ଯଦି ଗାଇଡ଼ଲାଇନ୍ ଅନୁସାରେ ସେମାନେ ଜିଲ୍ଲା ବାହାରକୁ ଯାଇପାରିବେନି, ତାହେଲେ ତାଙ୍କୁ ଜିଲ୍ଲା ଭିତରେ ଅନ୍ୟ ବ୍ଲକରେ ଦିଆଯାଉ, କିନ୍ତୁ ତାଙ୍କ ପୋଜିସନରୁ ତାଙ୍କୁ ବଦଳି କରାଯାଉ। ଆଉ ବାକି ରହିଲା ଏସ୍ଏଚ୍ଜି କଥା ଆଉ କେନ୍ଦୁଝରରେ ମାରପିଟର କଥା, ୟା ଉପରେ ମଧ୍ୟ ଇଲେକ୍ସନ କମିଶନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।